ଛାତ୍ରୀକୁ ଧକ୍କା ଦେଇ ଓଲଟି ପଡ଼ିଲା ଗହମ ବୋଝେଇ ଟ୍ରକ୍। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର କଟକ ମାଛଗାଁ 55 ନମ୍ବର ଜାତୀୟ ରାଜପଥର ଚାନ୍ଦଗଡ଼ ଛକ ନିକଟରେ, ଯାହାକି ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି, ଆଜି ସକାଳ ପ୍ରାୟ 6ଟା 40 ମିନିଟ୍ ସମୟରେ କଟକରୁ ଜଗତସିଂହପୁର ଅଭିମୁଖେ ଆସୁଥିବା 10 ଚକିଆ ଟ୍ରକ୍ ନମ୍ବର OR 05 W 6255, ଯାହାକି ଚାନ୍ଦଗଡ଼ ଛକ ନିକଟରେ ଯାଉଥିବା ଏକ କଲେଜ ଛାତ୍ରୀକୁ ପଛପଟୁ ଧକ୍କା ଦେବା ଫଳରେ ଛାତ୍ରୀ ଜଣକ କିଛି ବାଟ ଛିଟିକି ପଡ଼ିଥିଲା ଏବଂ ଗହମ ବୋଝେଇ ଟ୍ରକ୍ଟି ବିଲ ଭିତରକୁ ଓଲଟି ପଡ଼ିଥିଲା। ପାଖ ଗ୍ରାମବାସୀ ସେଠାରେ ପହଞ୍ଚିବା ପୂର୍ବରୁ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଦୌଡ଼ି ଖସି ପଳାଇଛନ୍ତି। ସେଠାରେ ଉପସ୍ଥିତ ଥିବା ଗ୍ରାମବାସୀମାନେ ଛାତ୍ରୀ ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଛନ୍ତି। ଏଭଳି ବେପରୁଆ ଭାବେ ଗାଡ଼ି ଚଳାଚଳକୁ ନେଇ ସମଗ୍ର ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାଇବା ସହ ଟ୍ରକ୍ଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଦୋଳଗୋବିନ୍ଦ ମୁଦୁଲି, ଆମ ଘର ନବାପାଟଣା ମଠ।
ଆଚ୍ଛା, କ'ଣ ହେଇଛି ଅସୁବିଧା ବର୍ତ୍ତମାନ କ'ଣ ହେଇଛି?
ଆଜି ସକାଳ 6ଟା 45ରେ ମୋ ଝିଅ କଲେଜ ଯାଉଥିଲା କ୍ଲାସ୍ କରିବା ପାଇଁ। ଚାନ୍ଦଗଡ଼ ଛକରେ ଗୋଟେ ଗହମ ବୋଝେଇ ଟ୍ରକ୍ ଆସିଥିଲା 10 ଚକିଆ, ପଛପଟରୁ ପିଟିଲା। ଦୁର୍ଭାଗ୍ୟବଶତଃ ମୋ ଝିଅ କେମିତି ବଞ୍ଚି ଯାଇଛି, କିନ୍ତୁ ଗୋଡ଼ ସାଇଡ଼୍ ଗୋଟେ ମାଡ଼ ହେଇଛି, ପୁରା ହାତ ଖଣ୍ଡିଆ ହେଇଯାଇଛି।
ଗୋଡ଼ ସାଇଟ୍ କେଉଁ ଗୋଡ଼ଟା ମାଡ଼ ହେଇଛି?
ବାଁ ପଟ।
ଆଚ୍ଛା, ବର୍ତ୍ତମାନ ଝିଅର ଅବସ୍ଥା କେମିତି କ'ଣ ଅଛି?
ଝିଅର ଅବସ୍ଥା ଭଲ ଅଛି, ସେଟା ଖରାପ ହେଇନି, କିନ୍ତୁ ମାଡ଼ ହେଇଯାଇଛି ଜୋରେ।
ଆଉ କ'ଣ କହିବେ, ଯେଉଁ ଡ୍ରାଇଭର ମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଗାଡ଼ି ଚଲାଉଛନ୍ତି, କ'ଣ କହିବେ?
ସବୁ ଯାକ ସମସ୍ୟା ହେଉଛି ବେପରୁଆ ଗାଡ଼ି ଚଲେଇବା ନେଇ, ରାସ୍ତାର ଅବସ୍ଥା, ପିଲାମାନେ କେମିତି ଅସୁରକ୍ଷିତ ହେବେ, ଯିବେ କେମିତି ସୁରକ୍ଷିତରେ କଲେଜ, ସେଇଟା ହେଲା ବଡ଼ କଥା।
ଆଉ କ'ଣ
ଯାଉଛନ୍ତି, ଏମିତି ବାରମ୍ବାର ଧକ୍କା ହେଉଛି ଚାନ୍ଦଗଡ଼ରୁ ମଙ୍ଗଳପୁର ଭିତରେ, ମାସକୁ ନିହାତି 5 ଥର 6 ଥର ଧକ୍କା ହେଉଛି।
ଆପଣ ଝିଅ ବର୍ତ୍ତମାନ କଣ୍ଡିସନ୍ ତାର ଭଲ ଅଛି?
ହଁ, କଣ୍ଡିସନ୍ ଭଲ।
ଆଚ୍ଛା, ଝିଅ ବର୍ତ୍ତମାନ ମେଡ଼ିକାଲ ଅଛି ନା ଘରକୁ ଆପଣ ନେଇଗଲେଣି?
ଘରକୁ ନେଇ ଆସିଲି।
ମୁଁ ହେଲି ସୁବ୍ରଜିତ ମହାନ୍ତି, ଏ ଚାନ୍ଦଗାଁ ବାସିନ୍ଦାର ଜଣେ ଯୁବ। ଏଠି 6ଟା 40 ସୁଦ୍ଧା ଗୋଟେ ଗହମ ଲୋଡ଼ ଗାଡ଼ି ସେ ଭାରସାମ୍ୟ ହରାଇକି ଗୋଟିଏ ଆମ ବାସିନ୍ଦାର ଏଇଠି ନବାପାଟଣା ଗ୍ରାମର କୁମାର ସାହି ଗୋଟେ ଝିଅ ପିଲା, ସେ କଲେଜ ଯାଉଥିଲା, ଯାହାଫଳରେ କି ତା ଦେହରେ ହାଲକେଇକିରି ମାଡ଼ କରିକି ଆଉ ସେ ଭାରସାମ୍ୟ ହରାଇ କରି ଗାଡ଼ିଟି ପଲଟି ଯାଇଥିଲା। ଆଉ ଡ୍ରାଇଭର ମାନେ ଏମିତି ଆଜିକା ଯୁଗରେ ଯେଉଁ ନିଶା ପାଣି ଖାଉଛନ୍ତି ଆଉ ଏମିତି ଦୁର୍ଘଟଣା କରୁଛନ୍ତି, ଯାହାଫଳରେ କି ସେ ଏମିତି ଲୋକମାନଙ୍କୁ ମାରି ଦେଉଛନ୍ତି, ତା ପାଇଁ କିଛି ପ୍ରତିକ୍ରିୟା କରାଯାଉ। ଆଉ ବର୍ତ୍ତମାନ ସିଏ ଆଉ କାହାର ଝିଅ ଅଛି କି ଆଉ କାହାର ଭଉଣୀ ଅଛି, ଆମର ବି କିଏ ଭଉଣୀ ଥାନ୍ତା, ଆମର ବି କିଏ ଝିଅ ଥାନ୍ତା, ଆଉ କିଛି କ୍ଷତିପୂରଣ ଦେଇଦେଲେ ଯେ ସେ ଝିଅଟି ବଞ୍ଚିଯିବ କି ଇଏ ହେଇଯିବ, ସେଥିପାଇଁ ନାହିଁ। ଏହା ପାଇଁ କିଛି ନିଶ୍ଚିନ୍ତ
ସରକାର ଯଦି
କିଛି ପ୍ରତିକ୍ରିୟା କରାଯାଉ। ଆଉ ମୁଖ୍ୟତଃ ଆମର ନୂଆପୋଲରୁ ଚାରପଲିଆ ମଧ୍ୟରେ ବେଶୀ ଆକ୍ସିଡେଣ୍ଟ ହେଉଛି। ଆ ପାଇଁ ସ୍ପିଡ଼ର ବ୍ରେକ୍ କି କିଛି ନହେଲେ ଟ୍ରାଫିକ୍ର ବ୍ୟବସ୍ଥା କିଛି କରାଯାଉ, ଯାହାଫଳରେ କି ଦୁର୍ଘଟଣାର ଟିକେ ପ୍ରତିକ୍ରିୟା ହେବ। ଆଉ ତେଣୁ କରିକି ମୋର ଏତିକି ଅନୁରୋଧ, ଆ ପାଇଁ କିଛି ବିକଳ୍ପ କରାଯାଉ।
ଆଚ୍ଛା, ସେ ଝିଅଟି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ବର୍ତ୍ତମାନ ତାର କଣ୍ଡିସନ୍ କ'ଣ କେମିତି ଅଛି?
ହଁ, ତାର କଣ୍ଡିସନ୍ ବର୍ତ୍ତମାନ ଭଲ ଅଛି। ସେ ହାଲକା ଇଞ୍ଜର୍ଡ଼ ହେଇଛନ୍ତି, ତାଙ୍କ ଗୋଡ଼ ମାଇନର ଫ୍ରାକ୍ଚର ହେଇଛି। ଆଉ ତାଙ୍କୁ ଆମ ଗ୍ରାମ ବାସିନ୍ଦା ସବୁ ଉଦ୍ଧାର କରି ମେଡ଼ିକାଲରେ ଦେଖେଇକିରି ଆସିକି ଟ୍ରିଟମେଣ୍ଟ କରି ସାରିଲେଣି। ଏବେ ବର୍ତ୍ତମାନ ଟିକେ ଭଲ ଅଛନ୍ତି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।